ଇଏ ଭାଇ ଦୁବାଇ ସହର। ପାସପୋର୍ଟ ପାଇଁ ରିନ୍ୟୁ କରିବାକୁ ଆସିଥିଲି। ଏକ ମୁଣ୍ଡ ଏବେ ଦେଖାଯାଉଛି। ଦେଖ, ଏନେ ପାସପୋର୍ଟ ବନେଇବାକୁ ଆସିଥିଲେ, କେମିତି ଅଛି ଗାଡ଼ି ସବୁ। କ'ଣ କରିବା, ଏମିତି ଆସି ଦୁବାଇ ସହର ତ ଦେଖିନଥିଲି। ଦେଖନ୍ତୁ ଗାଡ଼ି, ଏଇଟା ଅଟୋ ଷ୍ଟାଣ୍ଡ, ଏଇଟା ଷ୍ଟାଣ୍ଡ। ଦୁବାଇରେ କ'ଣ ଭିଡ଼ିଓ ଫିଡ଼ିଓ ହେଉଛି ନା ନାହିଁ ହେଲେ କିଛି ମୁଁ ଜାଣିନି। କାଚରେ ଡବଲ ଡବଲ ବିଲ୍ଡିଂ ଅଛି। ଦେଖୁଛନ୍ତି ତ ଗାଡ଼ି ଘୋଡ଼ା ସବୁ। ପାସପୋର୍ଟ ହେଉଛି ଏପଟରେ ବ୍ୟାଗ ପକେଇକି। ଦେଖନ୍ତୁ, ଏମିତି ସବୁ ଘର ସବୁ ଅଛି, ଗାଡ଼ି ଘୋଡ଼ା ଅଛି। ସେପଟ ସାଇଡ଼୍ ଯିବି କରିବି ମଝିରେ କିଏ କ'ଣ କହିବ ହେଲେ କୁଆଡ଼େ କ'ଣ କେବେ କରିନି ନା ସହର ଜାଗାରେ କିଏ କହିବ କାଳେ କ'ଣ ହେଲେ ଟିକେ ଡର ଲାଗୁଛି। ଏମିତି ସବୁ ଦେଖନ୍ତୁ। ଆଉ ଆମର ଓଡ଼ିଆ ଭାଇମାନେ ଟିକେ କହୁଛି, ଯିଏ ପାସପୋର୍ଟ ବନେଇବାକୁ ଆସିବ ନା, ମାନେ ରିନ୍ୟୁ କରିବାକୁ ଆସିଲେ, ମାନେ ଆସିଲେ କ'ଣ କରିବ, ଏଇ ଯେଉଁ ବାହାରେ ସବୁ ଅଛନ୍ତି ଦେଖିବ, ଏଇଠି ସବୁ ଠିଆ ହେଇଛି, ଗାଡ଼ି ସବୁ ଅଛି। କିଏ ଡାକିଲେ ମାନେ ଏଇଠି କିଛି କରିବନି, ସବୁ ବସିକିରି ଅଛନ୍ତି ହେଲା। ଭିତରକୁ ଡାଇରେକ୍ଟ ଯିବ ହରି, ଭିତରକୁ ଡାଇରେକ୍ଟ ଯିବ ଯାଇକିରି ଲେଖା ହେଇଛି ଆମର ଇଣ୍ଡିଆ ଏମ୍ବାସି ଯେଉଁ ପାସପୋର୍ଟ ବନା ହେଉଛି, ସେଇଟା ଷ୍ଟୁଡ଼ିଓ ଭଳିଆ ଅଛି। ଷ୍ଟୁଡ଼ିଓ ମାନେ ଝିଅ ପିଲା ସବୁ ବସିଛନ୍ତି, ଝିଅ ପିଲା ପୁଅ ପିଲା ମିଶିକିରି ଅଛନ୍ତି। ଦେଖିବ 3, 4, 5 ଜଣ ବସିଥିବେ କମ୍ପ୍ୟୁଟର ଧରିକିରି ହେଲା। ସେଇଠି ଦେଖିବ ଗୋଟେ ରୁମ୍ ଥିବ ହେଲେ ଜାଣିବ ହଁ ଏଇଠି ହେଉଛି। ଆଉ ଏଇଠି ସାଇଡ଼୍ରେ କିଏ କରିବ ପେମେଣ୍ଟ କରୁନୁ, ଏତା କରୁନୁ, ଯଦି ଏଇଠି କରିଦେଲ ଭିତରେ ଯାଇ ଡବଲ ପଇସା ଦେବ। ସେମିତି ମୋ ଗୋଟେ ସାଙ୍ଗଟାର ହେଇଯାଇଥିଲା ହେଲା, ଗୋଟେ ସାଙ୍ଗଟାର ହେଇଯାଇଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମାନେ ଏମିତି ଏମିତି ସବୁ ହେଲେ ସାଙ୍ଗଟା କହିଲା ଏମିତି ଏମିତି ଅସୁବିଧା ଏତେ, ସେଥିପାଇଁ ମୁଁ ତାକୁ ଫୋନ୍ କରି କରି ଆସୁଛି। ମୁଁ କହିଲି ଏମିତି ସେମିତି, କାରଣ ଏବେ ମୋର ଫାଷ୍ଟ ପ୍ରଥମ ଥର ହେଲା ନା, ମୁଁ କେବେ ମାନେ ବନେଇନି। ହେଲେ କ'ଣ କେବେ 10 ବର୍ଷରେ ପାସପୋର୍ଟ 10 ବର୍ଷ ନା, 10 ବର୍ଷରେ ଥରେ ଏବେ ସରୁଛି। ଏବେ ସରିଲା ପରେ କରିବାକୁ ଆସିଥିଲି, ଆସିଲି ଏମିତି। ଆଉ ଯିଏ ବନେଇବ ଏମିତି ସବୁ ଆସିବ ହେଲା। ଆଉ ହଉ, ବାହାର ପଟ ଟିକେ ଦେଖ। ଏବେ ଦେଖିଲେ ଓଲଟା ବାହାର ପଟ ଟିକେ ଦେଖାଉଛି। ଦେଖ, ଆସିଲେ ଏଇ ଜାଗାକୁ ଆସିବ। ଏଇ ଜାଗାରେ ଅଛି ପାସପୋର୍ଟ ତା ଅଫିସ, ମାନେ ପାସପୋର୍ଟ ଯେଉଁ ରିନ୍ୟୁ କରାହେଉଛି ଏଇ ଜାଗାରେ। ଏମିତି ଦେଖ, ବିଲ୍ଡିଂ ଫିଲ୍ଡିଂ ସବୁ ଅଛି। ଯିଏ ଆମର ଓଡ଼ିଆ ଭାଇମାନେ ଆସିବେ, ଜାଣିନ ସବୁ ଦେଖ ହେଲା। ଏମିତି ସବୁ ଏଇଠି ସବୁ ଆସିକିରି ବନେଇବ। ଏଇ ବିଲ୍ଡିଂ, ଏଇଠି ଘର ଏମିତି ଦେଖ, ଘର ଭଳିଆ ହେଇଛି, ସେଇ ଘର ଭଳିଆ।
ଏମିତି ଏଇ ଘର ଦେଖିଥିବ, ଏଇଠି ଏଇ ଜାଗାକୁ ଆସିବ। ଏଇ ଜାଗାକୁ ଆସିଲେ ମାନେ ଚିହ୍ନିବ କେମିତି କିଏ କିଏ ଅଛନ୍ତି। ଅଫିସ ଡାଇରେକ୍ଟ ଆଣୁଛନ୍ତି ହେଲା, ଆଉ କିଏ କିଏ ଆଣୁନାହାନ୍ତି। ମାନେ ନେବା ପାଇଁ କମ୍ପାନୀ, ଗୋଟେ ଗୋଟେ କମ୍ପାନୀ ଅଛି ହେଲା। ଏମିତି ସବୁ ସେଥିପାଇଁ ଦେଖାଉଛି। ଆମର ଓଡ଼ିଆ ଭାଇ ଯିଏ ଯିଏ ଅଛନ୍ତି ଏଇଠି ଦୁବାଇରେ, ଆସିବେ କେତେବେଳେ କେମିତି ଆସିବ ହେଲେ, ସେଥିପାଇଁ ଆସିଲେ ଏମିତି ଏଇ ଜାଗାକୁ ଆସିବ ହେଲେ ଭିଡ଼ିଓ ଦେଖୁଛି। ଏମିତି ଘର ଅଛି ହେଲା, ଘର ଅଛି, ଦେଖିଦିଅନ୍ତୁ ଘର। ଏମିତି ଘର, ଏଇଟା ଘର ତିଆରି ଚାଲିଛି। ଆଉ ଏଇଟା ସବୁ ତିଆରି ହେଇଯାଇଛି, ଦେଖ, ଏସବୁ ତିଆରି ହେଇଯାଇଛି ଏମିତି ଘର ଏସବୁ ଏଇଟା ତିଆରି ହେଇଯାଇଛି। ଏଇଟା ଦେଖ କେତେ ଡିଜାଇନ ରହିଛି। ଏଇଟା ହୋଟେଲଟା, ଏମିତି ହୋଟେଲ ଅଛି। ସବୁ ଆସିବ, ଆସିକିରି ବନେଇବ। ଆଉ ସବୁ କ'ଣ କ'ଣ ହେଲା କହିବି, ଆଉ କହିବି ସବୁ, ଆଉ ମାନେ କେମିତି କ'ଣ ହେଉଛି ସବୁ କହିବି ହେଲା। ଏବେ ନାଇଁ, ଗାଡ଼ିରେ ବସିଲା ସବୁ କହି କହି ଯିବି ଆଉ। ହେଲା, ହଉ। ଯେତେବେଳେ ଆସିବ ନା ଏଇଠିକି ଭାଇମାନେ, ବନ୍ଧୁମାନେ ଯିଏ ଅଛି, ମାନେ ଆମର ଇଣ୍ଡିଆ କଥା କହୁଛି, ଇଣ୍ଡିଆ ସେମିତି ଯେତେବେଳେ ଏଇଠି ଆସିବ, ଆସିଲେ ଏଇ ଭାଇ ଯେଉଁ ଠିଆ ହେଇଛନ୍ତି ଦେଖ, ଆକେ ଠିଆ ହେଇଛନ୍ତି ଏଇଠି। ଆକତି ଆସିଲେ ଆକତି ଦେଖା କରିବ। ଦେଖା କଲେ ଆକେ ନେଇକିରି ଛାଡ଼ିବେ। ସେଇଟା କେଉଁଠି ଛାଡ଼ିବେ? ଯେଉଁଠି ସବୁ ଆପଏଣ୍ଟମେଣ୍ଟ ମାନେ ବନା ହେଉଛି ପାସପୋର୍ଟ, ଦେଖ ଚେକ୍ କରୁଛନ୍ତି, ସେଇଠି ଛାଡ଼ିବେ ଏମିତି। ଆଉ ଯେତିକି ବାହାରେ ଅଛନ୍ତି, ଅନ୍ୟ ଆଡ଼ୁ ସବୁ ଅନ୍ୟ ଜାଗାରେ ସବୁ କରିବନି। ଏବେ ଜଣେ ଆସିଥିଲା ଏଇଠି, ବନ୍ଧୁଟେ କହିଲା ଯେ, କହିଲା କ'ଣ ଏବେ ଦେଖିଲ ମୋର ଟିକେ କହିଲା ବେଳରୁ ସେ କହିଲା ଦେଖ। ତାପରେ ଅନ୍ୟ ଜଣଟେ କରିଥିଲା ଏଇଠି ଦେଖ, ଦେଖୁଛନ୍ତି ସିଏ ଅନ୍ୟ ଜଣେ ମାନେ ସେ କହିଲା ବେଳରୁ ତାର 10ଟାରେ ଥିଲା, ସେ ଆସୁଛି 11ଟା 12ଟାରେ। 11ଟା 12ଟାରେ ଛାଡ଼ିବ କି ନାହିଁ ଠିକ୍ ନାହିଁ ବି। ସେ କହିଲା ଛାଡ଼ିବନି ହେଲେ ଏମିତି କରି ଯାଇଛି। ସେଥିପାଇଁ ସେ ଅନୁସାରେ ଆସିବ। ଆସିଲେ ଦେଖି ତ ଏଇ ଭାଇକୁ ହେଲା, ଦେଖି ତ ଏଠି ଆଇଛି ନାଲି ସାର୍ଟ ପିନ୍ଧିକି ଏଇ ଭାଇ ଜଣକ। ତାକୁ ଯେତେବେଳେ ଆସିବ, ତାକୁ ସେ ଏଇଠି ଠିଆ ହେଉଛି, ଡାକିବ, ପଚାରୁଛି ଯେ ସବୁ ପଚାରିବ କ'ଣ ପାସପୋର୍ଟ ବନେଇବ, ରିନ୍ୟୁ କରିବି, କ'ଣ କରିବ ପଚାରୁଛି। ପଚାରିଲା ପରେ